ଯେଉଁଠୁ ମହାରାଜ ଚିତ୍ରକେତୁ ବରପ୍ରାପ୍ତ ହେଇଛନ୍ତି, ତାଙ୍କର ଗୋଟିଏ ପୁତ୍ର ଜନ୍ମ ନେବ, ଆଉ ସୁଖ ଦେବ, ଶୋକ ବି ଦେବ, ଆଉ ସେ ଅଳ୍ପାୟୁ। ଏ ଯେଉଁ କଥାଟି ସନ୍ଥମାନେ କହିଦେଇ ଗଲେ, ଦେବର୍ଷି ନାରଦ ଅଙ୍ଗିରା କହିଗଲେ, ଆମେ ବିଗତ ପର୍ଯ୍ୟାୟରେ ଶୁଣୁଥିଲେ ଭଗବାନ କେଡ଼େ ସୁନ୍ଦର ଭାବରେ ମାର୍କଣ୍ଡ ଋଷିକୁ ଆୟୁଷ ଦେଇଥିଲେ, କେତେ? 7 ବର୍ଷ ପାଇଁ। କିନ୍ତୁ ମାର୍କଣ୍ଡ ଯେତେବେଳେ ଭଗବାନ ଶଙ୍କରଙ୍କୁ ଉପାସନା କରିଛନ୍ତି, ସେ 7 ବର୍ଷଟା 7 କଳ୍ପ ହେଇଯାଇଛି। ସେଇଥିପାଇଁ ଆମ ଶ୍ରୀକ୍ଷେତ୍ରରେ ମାର୍କଣ୍ଡେଶ୍ୱର ସାହି, ମାର୍କଣ୍ଡ ପୁଷ୍କରଣୀ, ମାର୍କଣ୍ଡେଶ୍ୱର ମହାଦେବ ଆଉ ନିଜେ ମହର୍ଷି ମାର୍କଣ୍ଡ ରହିଛନ୍ତି। ସତ୍ୟଯୁଗର ସେ ହେଉଛନ୍ତି ଋଷି। ତେଣୁ ମାରିବା ବଞ୍ଚାଇବାର କ୍ଷମତା କେବଳ ଭଗବାନଙ୍କ ପାଖରେ। ରଖେ ହରିତ ମାରେ କିଏ, ଆଉ ମାରେ ହରିତ ରଖେ କିଏ? ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ଭଗବାନ ଯଦି ମାରିବାକୁ ବସିବେ, ଆପଣ ଯେତେ ସୁନାର ଫରୁଆ ଭିତରେ ରହିଲେ ମଧ୍ୟ ବଞ୍ଚିପାରିବେ ନାହିଁ। ଆଉ ସିଏ ଯଦି ବଞ୍ଚିବାକୁ ବସିବେ, ଆପଣ ଯେତେ ବିପଦରେ ପଡ଼ିଲେ ମଧ୍ୟ ଉଦ୍ଧାର ପାଇଯିବେ। ଇଏ ହେଉଛି ଭଗବାନଙ୍କର ବିଚିତ୍ର ଲୀଳା। ତେଣୁ ଆଜି ବରପ୍ରାପ୍ତ ହେଇଛନ୍ତି। ହରସ ଶୋକ ଦେବତ୍ୱରେ କହିଣ ଗଲେ ମୁନିବରେ। ମୁନିବର କହିଦେଇ ଗଲେ, ଯେଉଁ ପୁଅଟି ଜନ୍ମ ହେବ ସେ ଦୁଃଖ ଦେବ, ସେ ସୁଖ ବି ଦେବ। ଚିତ୍ରକେତୁରେ ତହୁଁ ସେହି କୃତ ଦ୍ୟୁତି ଯେ ମହାଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚରୁର ଭୋଜନ ମାତ୍ର କେ ଗର୍ଭ ଧଇଲେ ସେଉ ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନିରୁ କୃତିକା ଯେ ମନ୍ତ ଗର୍ଭ ଧଇଲା ସେହି ମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତ ଯେତେବେଳେ ଯଜ୍ଞର ଚରୁ କୃତଦ୍ୟୁତି ପ୍ରାପ୍ତ ହେଇଛନ୍ତି ଏବଂ ଚିତ୍ରକେତୁରେ ତହିଁ ସେଇ କୃତଦ୍ୟୁତି ଯେ ମହାଦେଇ, ଚରୁର ଭୋଜନ ମାତ୍ରକେ ଗର୍ଭ ଧଇଲେ ସେହୁ ସୁଖେ। ସେ ଚରୁବନ ଗ୍ରହଣ କରୁ କରୁ ସେ ଗର୍ଭବତୀ ହେଇଛନ୍ତି। ଅଗ୍ନିରୁ କୃତିକା ଯେମନ୍ତ ଗର୍ଭ ଧଇଲା ସେହି ମତ। ଯେମିତି ଅଗ୍ନିଙ୍କର ପୁତ୍ର କୃତିକା, ତ ସେଇଭଳି ଭାବରେ ଇଏ ମା କୃତଦୂତି ସେଇଦିନଠାରୁ ଗର୍ଭଧାରଣ କଲେ, ପୁତ୍ର ସମ୍ଭବ ହେଲେ। ସେ ପୁତ୍ର ସମ୍ଭବର ଏକମାତ୍ର କାରଣ ହେଉଛି ଚରୁ ଅନ୍ନ। ତାହାର ଗର୍ଭ ପ୍ରତିଦିନେ ଶୁକ୍ଳ ପକ୍ଷର ଚନ୍ଦ୍ର ଯେନେ। ଯେମିତି ଶୁକ୍ଳ ପକ୍ଷର ଚନ୍ଦ୍ରମା ଧୀରେ ଧୀରେ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଧୀରେ ଧୀରେ ବଢ଼ି ବଢ଼ି ପୂର୍ଣ୍ଣ ଚନ୍ଦ୍ରରେ ପରିଣତ ହେଇଥାଏ। ସେମିତି ମାତୃଗର୍ଭରେ ଶୁକ୍ଳ ପକ୍ଷର ଚନ୍ଦ୍ରମା ବୃଦ୍ଧି ପାଇଲା ଭଳି କ'ଣ ହେଲା? ଶୁକ୍ଳ ପକ୍ଷରେ ଚନ୍ଦ୍ର ଯେନେ ତାହାର ଗର୍ଭ ପ୍ରତିଦିନେ, ଚିତ୍ରକେତୁ ତେଜେ ରାଜନ ଗର୍ଭ ବଢ଼ିଲା ଦିନୁ ଦିନ। ସେ ଚିତ୍ରକେତୁଙ୍କର ତେଜରେ ସେ ଗର୍ଭ ଦିନୁ ଦିନ ଦିନୁ ଦିନ ବଢ଼ିବାକୁ ଲାଗିଲା। ଏ ଅନନ୍ତରେ ସମ୍ବତ୍ସରେ ଜନ୍ମିଲା ତାହାର କୁମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସୁର ସେ ନରେ ଯେତେ ଲୋକ ହରସ ଲଭିଲେ ଅନେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମାନନ୍ଦ ସେ ରାଜନ ତକ୍ଷଣେ କଲାକ ସ୍ନାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଚି ହୋଇଣ ନୃପବର ଭୂଷିତ ହୋଇ ଅଳଙ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଣିବେ ଧର୍ମ କଲା ସେ ପୁତ୍ର କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଯଜ୍ଞଚରୁ ଗ୍ରହଣ କଲା ପରେ ଗୋଟିଏ ସମ୍ବତ୍ସର ବିତିଗଲା, ଯେମିତି ଗୋଟିଏ ବର୍ଷ ଚାଲିଗଲା। ଆଉ ସେ ବର୍ଷକ ପରେ ମହାରାଜଙ୍କର ପତ୍ନୀ କୃତଦ୍ୟୁତି ପୁତ୍ର ସମ୍ଭବ ହେଲେ, ପୁତ୍ରଟିଏ ଜନ୍ମ କଲେ। ପୁଅଟିଏ ଜନ୍ମ ହେବା କଥା ଯେତେବେଳେ ସାରା ଦେଶରେ ଖବର ପହଞ୍ଚିଗଲା, ଆମ ରାଜା ପୁତ୍ର ସମ୍ଭବ ହେଇଛନ୍ତି, ତାଙ୍କର ପୁଅଟିଏ ହେଇଛି, ଅର୍ଥାତ୍ ଆମ ରାଜକୁମାର ଆସିଛନ୍ତି, ଆନନ୍ଦ ଉତ୍ସବର ରୋଳ ଛୁଟିଲା, ରାଜ୍ୟରେ ଉତ୍ସବମାନ ହେଲା, ଆମ ରାଜାଙ୍କର ପୁଅ ହେଇଛି, ସମସ୍ତେ ଆନନ୍ଦରେ ଗଦଗଦ ହେଇଗଲେ। ପରମାନନ୍ଦେ ସେ ରାଜନ ତକ୍ଷଣେ କଲାକ ସ୍ନାନ। ମହାରାଜ ପରମାନନ୍ଦ ସୁଖ ପ୍ରାପ୍ତି ହେଲେ, ସଙ୍ଗେ ସଙ୍ଗେ ସ୍ନାନ କଲେ, ଭୂଷିତ ହୋଇ ଅଳଙ୍କାର ଶୁଚି ହୋଇଣ ନୃପବର, ନାନାଦି ପ୍ରକାର ଅଳଙ୍କାର ଥିଲା ତାକୁ ପରିଧାନ କଲେ। ବ୍ରାହ୍ମଣ ଆଦି ବେଦ ଧର୍ମ କଲା ସେ ପୁତ୍ର ଜାତ କର୍ମ। ବ୍ରାହ୍ମଣମାନଙ୍କୁ ଡାକି ବୈଦିକ ରୀତିରେ ପୁଅର ସବୁ ଜନ୍ମ ସଂସ୍କାର କାର୍ଯ୍ୟ ସମ୍ପାଦନ କଲେ। ପିଲା ଜନ୍ମ ହେଲେ ସେଇଠି ମଧ୍ୟ ସେ ଅନ୍ତୁଡ଼ି ଶ୍ରାରେ କିଛି ସଂସ୍କାର କାର୍ଯ୍ୟ ଥାଏ, ରାଜା ମହାରାଜମାନେ ସେଇଟା ପାଳୁଥିଲେ। ଏବେ ବି କେତେ ରକ୍ଷଣଶୀଳ ପରିବାର ଅଛି, ପିଲା ଜନ୍ମ ହଉ ହଉ ସୂତିକା ଗୃହରେ ତାଙ୍କ ଜିଭରେ ସୁନା କାଠିରେ ଓମ୍ ରାମ କୃଷ୍ଣ ହରି ଭଗବାନଙ୍କ ନାମ ଗୁରୁ ଲେଖିଦେଲେ ଆମର ବିଶ୍ୱାସ ରହିଛି ଯେ ଜୀବନ ଯାକ ଆ ପାଟିରୁ ଖରାପ କଥା ବାହାରିବ ନାହିଁ, ସବୁବେଳେ ଭଲ କଥା ହିଁ କହିବ। ତେଣୁ ଆଜି ଆମେ ଖାଲି ଦେଖନ୍ତୁ, ଗର୍ଭଧାନ ସଂସ୍କାର ଠାରୁ ଆରମ୍ଭ କରି ମଶାଣିରେ ଶ୍ମଶାନରେ ଶେଷ ସଂସ୍କାର ପର୍ଯ୍ୟନ୍ତ ମଣିଷର ଅନେକ ପ୍ରକାର ସଂସ୍କାର ରହିଛି। ଆମେ ଯଦି କିଛି ନ ମାନିବା ତାହେଲେ ସୃଷ୍ଟି ତ ବଡ଼ ନଷ୍ଟଭ୍ରଷ୍ଟ ହେଇଯିବ। ତେଣୁ ମହାରାଜ ପୁତ୍ରଟିଏ ପ୍ରାପ୍ତି ହେଲା ପରେ ବ୍ରାହ୍ମଣମାନଙ୍କୁ ଡକି ବୈଦିକ କର୍ମ ନିଷ୍ପାଦନ କରିଛନ୍ତି। ଆନନ୍ଦ ଉତ୍ସବ ଚାଲିଲା, କିଏ କେତେ ଖାଇଲେ ପିଇଲେ ନେଲେ, ଆଉ କେତେ କ'ଣ ହେଇଗଲା, କାହାକୁ ବସ୍ତ୍ର କାହାକୁ ଅଳଙ୍କାର, ଯିଏ ଯାହା ମାଗିଛି ମହାରାଜଙ୍କ ଦରବାରରୁ ଫେରି ନାହାନ୍ତି। କାରଣ ବିବାହର ଦୀର୍ଘ ବର୍ଷ ପରେ କୋଟିଏ ପତ୍ନୀ ଥାଇକିରି ମଧ୍ୟ କେହି ଗୋଟିଏ ପୁତ୍ର ସମ୍ଭବ ହେଇନଥିଲେ। ଆଜି ଜ୍ୟେଷ୍ଠ ନାରୀ ଅର୍ଥାତ୍ କୃତଦ୍ୟୁତି ପୁତ୍ର ସମ୍ଭବ ହେଇଛନ୍ତି। ରାଜାଙ୍କ ଆନନ୍ଦ କହିଲେ ନ ସରେ। ଯେମିତି ଆହମ ନନ୍ଦ କୋଳେ ଗୋବିନ୍ଦ, ଭଗବାନ ଗୋବିନ୍ଦ ନନ୍ଦଙ୍କ କୋଳରେ ଆସିବାରୁ ନନ୍ଦ ଉତ୍ସବ ଚାଲିଥିଲା, ସେମିତି ମଧ୍ୟ ମହାରାଜ ଚିତ୍ରକେତୁ ଆନନ୍ଦ ଉତ୍ସବ ପାଳନ କଲେ। କ'ଣ କ'ଣ ଦେଲେ ବ୍ରାହ୍ମଣମାନଙ୍କୁ? ବ୍ରାହ୍ମଣୀ ସୁବର୍ଣ୍ଣ ରଜତ ଦେଲା ସେ ଧେନୁ ଶତ ଶତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥିବୀ ଗଜ ହୟମାନ ଦେଲା ସେ ବିବିଧ ବସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ସ୍ନାନ କରିବା ଦ୍ୱାରା ଶରୀରର ଶୁଦ୍ଧତା ଆସିଥାଏ, ଧ୍ୟାନ କରିବା ଦ୍ୱାରା ମନର ଶୁଦ୍ଧତା ଆସିଥାଏ, ସେମିତି ଜପ କରିବା ଦ୍ୱାରା ହୃଦୟର ଶୁଦ୍ଧତା ଆସିଥାଏ, ସେମିତି ଦାନ ଦେବା ଦ୍ୱାରା ଧନର ଶୁଦ୍ଧତା ଆସିଥାଏ। ଆଜିକାଲି ଆମେମାନେ ସବୁଆଡ଼ୁ ନେବା, କିନ୍ତୁ କାହାକୁ କେଉଁଠିକି ଭଲ କାମରେ କିଛି ଦେବାନି, ତାହେଲେ ସିଏ କେମିତିକା ଜୀବନ? ଯଦି କିଛି କାହାକୁ ଦେବା ନାହିଁ ହେବ କେମିତି? ତ ମହାରାଜ ବଡ଼ ଆନନ୍ଦରେ ଆଜି ଗଦଗଦ ହେଇଯାଇଛନ୍ତି। ବ୍ରାହ୍ମଣମାନଙ୍କୁ ଡକେଇଛନ୍ତି। କ'ଣ ବ୍ରାହ୍ମଣମାନଙ୍କୁ ଦେଲେ? ବ୍ରାହ୍ମଣେ ସୁବର୍ଣ୍ଣ ରଜତ ଦେଲା ସେ ଧେନୁ ଶତ ଶତ। ବ୍ରାହ୍ମଣମାନଙ୍କୁ ସୁବର୍ଣ୍ଣ ରୌପ୍ୟ ଶହ ଶହ ଗାଈ ପ୍ରଦାନ କଲେ। ପୃଥିବୀ ଗଜ ହୟମାନ ଦେଲା ସେ ବିବିଧ ବସନ, ନାନାଦି ପ୍ରକାର ବସ୍ତ୍ର ଦେଲେ। କାହାର ହାତୀ ଦରକାର, କାହାର ଘୋଡ଼ା ଦରକାର, ଏବଂ ଧରିତ୍ରୀ କାହାର ଜମି ନାହିଁ ତାଙ୍କୁ ଜମି ଦାନ ମଧ୍ୟ କଲେ। ତେଣୁ ଯେ ଲୋକ ଯାହା ବାଞ୍ଛା କଲେ ମନ ତୋଷ ସନ୍ତୋଷେ ବୋହି ନେଲେ। ଯାହାର ଯାହା କାମନା ଥିଲା ମହାରାଜ ବଡ଼ ଆନନ୍ଦ ମନରେ ସମସ୍ତଙ୍କୁ ଦେଇ ଚାଲିଲେ। ତେଣୁ ପ୍ରଜା ସନ୍ତୋଷେ ମଘବାନ ବରଷା କରଇ ଯେସନ। ଯେମିତି ଜଗତ ଜନର କଲ୍ୟାଣ ପାଇଁ ଇନ୍ଦ୍ର ବୃଷ୍ଟି କରିଥାନ୍ତି, ସେମିତି ରାଜା ଚିତ୍ରକେତୁ ଆଜି ପୁତ୍ର ପ୍ରାପ୍ତି ହେଇଥିବାରୁ ଯିଏ ଯାହା ମାଗିଲେ ତାକୁ ଦେଇ ଚାଲିଛନ୍ତି। ପୁତ୍ର ଆୟୁଷ ଯଶ ଧର୍ମ ବିବୃଦ୍ଧି ଅର୍ଥେ ଦେଲା ଦାନ। କେମିତି ମୋ ପୁତ୍ର ଦୀର୍ଘାୟୁ ହଉ, ସୁସ୍ଥ ରହୁ, ଭଲ ପିଲାଟି ହଉ, ଏଇ ଆଶା ରଖି କ'ଣ କଲେ ସେ ବିବୃଦ୍ଧି ଅର୍ଥେ ଦେଲା ଦାନ। ପୁଅର ଆୟୁଷ ବୃଦ୍ଧି ହେବ, ପୁଅର ଅର୍ଥ ବୃଦ୍ଧି ହେବ, ପୁଅର ଯଶ ବୃଦ୍ଧି ହେବ। ସେଥିପାଇଁ ମହାରାଜ ଆଜି ଦାନ ଦେଇ ଦେଇ ଚାଲିଛନ୍ତି। କାହିଁକି ନା ବ୍ରାହ୍ମଣମାନେ ଆଶୀର୍ବାଦ କରିବେ, ମୋ ପୁଅ ଦୀର୍ଘାୟୁ ହେବ, ସୁସ୍ଥ ରହିବ। ହଁ, ତେଣୁ ମହାରାଜ ଆଜି ବଡ଼ ସୁନ୍ଦର ଭାବରେ ସବୁ ଦେଇ ଚାଲିଛନ୍ତି। କଷ୍ଟରେ ଲଭିଲା ଯେ ସୁତ, ତାଠାରେ ସ୍ନେହତା ବହୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦରିଦ୍ର ଜେନେ ଧନ ପାଇ, ତେସନେ ହରଷେ ସେ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତା ଯେ ଅତି ସ୍ନେହ ଭରେ, ମୋହ ହୋଇଲା ପୁତ୍ର ଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଚିତ୍ରକେତୁ ଆଜି ଆତ୍ମରା ହେଇ ପଡ଼ିଛନ୍ତି, ଆନନ୍ଦରେ ଗଦଗଦ ହେଇ ପଡ଼ିଛନ୍ତି। ଯାହାର ଯାହା ଆବଶ୍ୟକ ଦେଇ ଚାଲିଛନ୍ତି। କାହାର ହାତୀ ଦରକାର, କାହାର ଘୋଡ଼ା ଦରକାର, କାହାର ସୁନା ରୂପା ଦରକାର, କାହାର ହୀରା ଲୀଳା ମୋତିମାଣିକ ଦରକାର, କାହାର ଜମି ଦରକାର, କାହାର ବସ୍ତ୍ର ଦରକାର, କାହାର ଆଭୂଷଣ ଦରକାର, ସମସ୍ତଙ୍କୁ ଦେଇ ଚାଲିଛନ୍ତି। ଆଉ ଯିଏ ପାଇଲା ଲୋକ, ଦରିଦ୍ର ଯେହ୍ନେ ଧନ ପାଇ ତେସନେ ହରଷ ସେ ହୋଇ। ଯେଉଁ ଦରିଦ୍ର ଲୋକ ଯଦି ଧନ ପାଇଗଲା ଯେମିତି ଆନନ୍ଦିତ ହେଲା, ମହାରାଜ ଆଜି ଚିତ୍ରକେତୁ ସେମିତି ଆନନ୍ଦ ହେଇଛନ୍ତି। କାହିଁକି? ବହୁ କଷ୍ଟରେ ଇଏ ପୁତ୍ରଟି ତାଙ୍କୁ ପ୍ରାପ୍ତ ହେଇଛି। କଷ୍ଟରେ ଲଭିଲା ସେ ସୁତ, ତାଠାରେ ସ୍ନେହତା ବହୁତ। ଏତେ କଷ୍ଟରେ ଏତେ ବର୍ଷ ପରେ କୋଟିଏ ରାଣୀଙ୍କ ଭିତରେ ଗୋଟିଏ ରାଣୀ ପୁତ୍ର ସମ୍ଭବ ହେଲା। ତେଣୁ ମହାରାଜା ଆନନ୍ଦ ହେବେନି ତ ଆଉ କ'ଣ ହେବେ? ତେଣୁ ମହାରାଜ ବଡ଼ ପ୍ରସନ୍ନ ହେଇଯାଇଛନ୍ତି। ଆଉ ନିଶ୍ଚିନ୍ତ ପୁଅଟି ହେଲେ ତାଠି ଅଧିକା ସ୍ନେହ ରହିବ, ଶ୍ରଦ୍ଧା ରହିବ, ଭଲ ପାଇବା ରହିବ। ଯେମିତି ଦରିଦ୍ର ଲୋକ ଧନ ପାଇଲେ ଯେମିତି ଆନନ୍ଦ ହୁଏ, ମହାରାଜ ଚିତ୍ରକେତୁ ଆଜି ସେଇଭଳି ଆନନ୍ଦ ହେଇଯାଇଛନ୍ତି। ଆଉ ମା ଯିଏ ଗର୍ଭଧାରିଣୀ ମା କୃତଦ୍ୟୁତି, ସେ ମଧ୍ୟ ଆନନ୍ଦରେ ଆତ୍ମରା ହେଇ ପଡ଼ିଛନ୍ତି। କାହିଁକିନା କୋଟିଏ ଭିତରେ ଇଏ ଗୋଟିଏ ହିଁ କେବଳ ପୁତ୍ର ସମ୍ଭବ ହେଇଛନ୍ତି, ଅନ୍ୟ ସୌତୁଣୀମାନେ ପୁତ୍ର ଜନ୍ମ କରିପାରି ନାହାନ୍ତି। ତେଣୁ ମାତା ଯେ ଅତି ସ୍ନେହ ଭରେ ଗୋବିନ୍ଦ, ମୋହିଲା ପୁତ୍ର ଠାରେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କୃତଦ୍ୟୁତି ସପତ୍ନୀ ମାନେ ଗୋବିନ୍ଦ, ଦୁଃଖିତ ସନ୍ତତି କାରଣେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇଏ ସିନା ପତି ପତ୍ନୀ ଦିଏ ବଡ଼ ଆନନ୍ଦ କଲେ, ଅପୁଆ ଘରେ ପୁଅ ଜନ୍ମ ହେଇଛି, ବଡ଼ ଆନନ୍ଦରେ ଯିଏ ଯାହା ମାଗିଲେ ମହାରାଜ ଚିତ୍ରକେତୁ ବାଣ୍ଟିବାକୁ ଲାଗିଲେ। ଆଉ ମା ମଧ୍ୟ ଯେତେବେଳେ ସନ୍ତାନ ପ୍ରସବା ହେଲେ, ତାଙ୍କର ଆନନ୍ଦ କହିଲେ ନ ସରେ। ମାତା ଯେ ଅତି ସ୍ନେହ ଭରେ ମୋହ ହୋଇଲା ପୁତ୍ରଠାରେ, କୃତଦ୍ୟୁତି ସପତ୍ନୀ ମାନେ ଦୁଃଖିତ ସନ୍ତତି କାରଣେ। କିନ୍ତୁ ଦୁଃଖର କଥା ହେଲା ଏଇଆ, କୃତଦ୍ୟୁତିଙ୍କର ଯେଉଁ ସଉତୁଣୀ ମାନେ ଥିଲେ ସିଏ ଦୁଃଖରେ ଜଳିଗଲେ ସବୁ। ଆଉ କାହିଁକି ନା ଇଏ ପୁତ୍ର ସମ୍ଭବ ହେଲା, ଆମର ପୁତ୍ର ନାହିଁ, ତ ରାଜା ଆକୁ ଭଲ ପାଇବେ, ଆମକୁ ଭଲ ପାଇବେନି। ସ୍ୱାଭାବିକ କଥା, ଯେଉଁ ପତ୍ନୀଟି ପୁତ୍ର ସମ୍ଭବ ହେଲା ରାଜାଙ୍କର ସ୍ନେହ ଶ୍ରଦ୍ଧା ଟିକେ ତା ପ୍ରତି ଅଧିକା ରହିବ। କିନ୍ତୁ ଏମାନେ ସବୁ କ୍ରୋଧରେ ଜଳିଗଲେ। ଚିତ୍ରକେତୁର ସ୍ନେହ ହୋଇ ପୁତ୍ରବତୀ ଭାରିଜା ତହିଁ, ଅନ୍ୟ ଯେ ପତ୍ନୀମାନେ ଥାନ୍ତି ସେ ଭାବେ ନାହିଁ ସ୍ନେହମତୀ। ଯେହେତୁ କୃତଦ୍ୟୁତି ପୁତ୍ର ସମ୍ଭବ ହେଲେ, ମହାରାଜ ଚିତ୍ରକେତୁ ତାଙ୍କ ପ୍ରତି ସ୍ୱାଭାବିକ ଭାବରେ ଭଲ ପାଇବା ବଢ଼ିବ। ତେଣୁ ଏଣେ ଅନ୍ୟ ରାଣୀମାନେ ଚିନ୍ତା କଲେ, ହାୟ ହାୟ, ଦେଖ ଏ ସେଇ ରାଣୀ କଥାକୁ ଭଲ ଭାବରେ ସେ ବୁଝିଛନ୍ତି, ଆମ କଥାକୁ ପୁରା ଭୁଲିଗଲେ। ପିଲାଟିଏ ସେ ଜନ୍ମ କରିଛି ବୋଲି ସେ ହେଇଗଲା ସବୁଠୁ ଶ୍ରେଷ୍ଠ, ଆମର ପୁଅ ନାହିଁ ବୋଲି ଆମେମାନଙ୍କୁ ରାଜା ସ୍ନେହ କରୁନାହାନ୍ତି, ଆଦର କରୁନାହାନ୍ତି। ଅପୁତ୍ର ଦୁଃଖ ତାହାଙ୍କର, ରାଜାର ଏଣେ ଅନାଦର। କହିଲେ ଆମର ପୁଅ ନାହିଁ ବୋଲି ରାଜା ଆମକୁ ଅନାଦର କରୁଛନ୍ତି, ଆମେ ଅପୁତ୍ରିକା ହେଇଥିବାରୁ ଆମକୁ ରାଜା ଅନାଦର କରୁଛନ୍ତି। ସେମାନେ ମନେ ଦୁଃଖ କରି ଆତ୍ମାର ନିନ୍ଦାକୁ ଆଚରି ନିଜକୁ ନିଜେ ନିନ୍ଦିତ ହେଲେ। ହାୟ ହାୟ, ହେ ଭଗବାନ, ଆମକୁ କାହିଁକି ଏଡ଼େ ଦୁଃଖ, ଦାରୁଣ ଦୁଃଖ ଦେଲେ? ସିଏ କେମିତି ପୁତ୍ରବତୀ ହେଲା, ଆମକୁ କାହିଁ ପୁତ୍ରବତୀ ନ କଲେ, ଆମର କାହିଁ ଛୁଆ ଜନ୍ମ ହେଲାନି? ସମସ୍ତେ ମୁଣ୍ଡ କୋଡ଼ି କୋଡ଼ି ଭିତିରି ଅସନ୍ତୋଷ ପ୍ରକାଶ କରୁଛନ୍ତି।
ପାପିଷ୍ଟି ଏହୁ କୃତ ଦୂତୀ, ଧିକ ଏହାର ଏ ସନ୍ତତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହ ସମ୍ପଦ ଯେ ସ୍ୱାମୀର, ଧିକ ଏ ହେଉ ଦୁରାଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସପତଣୀର ଚରଣେ ଦାସୀ ହୋଇଲୁ ଆମ୍ଭେ ମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବଡ଼ ଆଶ୍ଚର୍ଯ୍ୟ କଥା, ଏମାନେ ପୁଅଟିଏ ପାଇଲା ପରେ ଖୁସି ନ ହେଇକିରି ସମସ୍ତେ ସନ୍ତାପିତ ହେଲେ, ଦୁଃଖ କଲେ ଏବଂ ଈର୍ଷାରେ ଜଳିଗଲେ।
ଜୟ।
କହିଲେ ଗୋଟିଏ ପତ୍ନୀକି ରାଜା ଭଲ ପାଇବ, ତାରି ପୁଅ ହେଲା ତ ଧିକ୍ ଆମ ଜୀବନ, ଆମର ପୁତ୍ର ସନ୍ତାନ ନ ହେଇଥିବାରୁ ଆମ ଜୀବନକୁ ଶତଧିକ୍। ଅପୁତ୍ର ଦୁଃଖ ତାହାଙ୍କର ରାଜାର ଏଣେ ଅନାଦର, ରାଜା ବି ଏଣେ ଅନାଦର କଲେ। ତେଣୁ ଅପୁତ୍ର ଦୁଃଖ ସେମାନଙ୍କର ପିଲାପିଲି କିଛି ନାହିଁ। ସେମାନେ ମନ ଦୁଃଖ କରି ଆତ୍ମାର ନିନ୍ଦାକୁ ଆଚରି ନିଜକୁ ନିଜେ ନିନ୍ଦିତ କଲେ। ହାୟ ହାୟ, ଆଉ ଇଏ ଜୀବନ ରଖିକି ଲାଭ କ'ଣ? ପାପିଷ୍ଟି ଏହୁ କୃତଦୂତି, ଧିକ ଏହାର ଏ ସନ୍ତତି। ଧିକ୍, ଆମେ ଯେହେତୁ ଏତେ ଲୋକ, ଆମର ପିଲାପିଲି କିଛି ନାହିଁ, ଇଏ ପାପିଷ୍ଟି ଗୋଟିଏ ପୁଅ ପାଇଛି ବୋଲି କି ଅହଙ୍କାର କି ଗର୍ବାର। ଗୃହ ସମ୍ପଦ ଯେ ସ୍ୱାମୀର, ଧିକ ଏ ହେଉ ଦୁରାଚାର। ଏ ଦୁରାଚାର ଆକାର ଗୃହ ସମ୍ପଦ ଥାଇକି ଲାଭ କ'ଣ? ଏ ସପତଣୀର ଚରଣେ ଦାସୀ ହେଇଲୁ ଆମ୍ଭେମାନେ। ଯେହେତୁ କୃତଦୂତି ପୁତ୍ରବତୀ ହେଲେ, ଆମକୁ ରାଜା ନେଇକି ତାଙ୍କର ଚାକରାଣୀ କରାଇଦେବ, ଆମେ ତାର ଦାସୀ ହେଇ ରହିବୁ ନା? ଆମେ କେବେ ତାର ଦାସୀ ହେଇ ରହିବୁନି। ତାଙ୍କ ଭିତରେ ଆନ୍ଦୋଳନ ତେଜିଲା, ଈର୍ଷାରେ ଜଳି ଉଠିଲେ ଯେ ଗୋଟିଏ ନାରୀ ପୁତ୍ର ସମ୍ଭବ ହେଲା, ଆମେ ଯେହେତୁ ପୁତ୍ର ସନ୍ତାନ ପ୍ରାପ୍ତି ହେଇନୁ, କ'ଣ କରିକିରି ସେ ପୁଅଟିକି ମାରିଦେବା। ଆହା, କେତେ କଷ୍ଟରେ ପୁଅଟିଏ ରାଜାଙ୍କୁ ପ୍ରାପ୍ତ ହେଲା, କିନ୍ତୁ ସଉତୁଣୀମାନେ ଦେଖି ସହିପାରିଲେ ନାହିଁ। କ'ଣ କଲେ ସେ ପୁଅ ମରିବ ସେଇ ଚିନ୍ତାରେ ଏମାନେ ସବୁ ରହିଲେ। ସମସ୍ତେ ସନ୍ତାପିତ। ରାଜାଙ୍କ ଖୁସିରେ ଆଉ କେହି ଖୁସି ହେଲେନି, ତ କୃତ ଦ୍ୱିତୀଙ୍କର ଖୁସିରେ ଆଉ କେହି ଖୁସି ନାହାନ୍ତି। ସମସ୍ତେ ପାପିଷ୍ଟି ବୋଲି କହିଲେ, ଆମେମାନେ ପୁଣ୍ୟମାନେ, ଏ ପାପିଷ୍ଟି। ଦାସୀର କିୟ ବା ସନ୍ତାପ, ଯେ ସେବେ ସ୍ୱାମୀର ସମୀପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଯେତେବେଳେ କୃତଦୂତୀଙ୍କର ସଉତୁଣୀମାନେ ଜାଣିଲେ ଯେ ଇଏ ପୁତ୍ରବତୀ ହେଲା, ଆଉ ଆମେ ଆର ଦାସୀ ହେଇକି ରହିବୁ, ତ ଦାସୀ ଜୀବନରେ ଆଉ ସ୍ୱାଧୀନତା କ'ଣ? ଆମେ ତ ପରାଧୀନ ହେଇଗଲୁ, ସେ ଯାହା କହିବ ଆମେ ସେମିତି ଚଳିବାକୁ ପଡ଼ିବ, ରାଜା ତ ଆମକୁ ତାର ଚରଣରେ ନେଇ ଖଟେଇବ। ଏମିତି ଦୁଃଖରେ ସବୁ ସନ୍ତାପିତ ହେଲେ। ଦାସୀର କିୟ ବା ସନ୍ତାପ, ସେ ଯେବେ ସ୍ୱାମୀର ସମୀପ। ତେଣୁ ମାନ ନ ଲବୁ ଆମ୍ଭେ କ୍ଷଣେ, ଦାସୀର ଦାସୀ ହୋଇ ଯେନେ। ଆମେ ଦାସୀର ଦାସୀ ହେଇକିରି ଆମର ଆଉ ମାନ କ'ଣ, ସମ୍ମାନ କ'ଣ, ଅପମାନ କ'ଣ? ଆମେ ତ କିଣା ଚାକରାଣୀ ହେଇଗଲୁ। କାହିଁକିନା ରାଜା ତାକୁ ବେଶୀ ସ୍ନେହ କରିବେ, ସଦା କରିବେ, ଭଲ ପାଇବେ। ତାର ପୁଅ ଅଛି, ଆମର ତ ପୁଅ ନାହିଁ, ଆମେ ଆଉ ଗୋଟେ ସାଧାରଣ ଭାବରେ ତାର ରକ୍ଷିତା ହିସାବରେ ରହିଛୁ। ଆମର ଆଉ ସ୍ୱାଧୀନତା କ'ଣ ଅଛି? ରାଜା ତ ତାଙ୍କୁ ସ୍ନେହ କରିବେ, ଭଲ ପାଇବେ, ଆମକୁ କିଛି ସ୍ୱାଧୀନତା ଆମର ନାହିଁ। ସମସ୍ତେ ମୁଣ୍ଡରେ ହାତ ଦେଇକି ରୋଦନ କଲେ। ସପତ୍ନୀ ପୁତ୍ର ବିଭୂତିରେ ଅନ୍ଧ ହୋଇଲେ କ୍ରୋଧ ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳେ ଏକ ଚିତ ହେଲେ, ରାଜାର ହିଂସା ବିଚାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଦେଖନ୍ତୁ, ଗୋଟିଏ ପରିବାର, କିନ୍ତୁ ଆଜି ପୁତ୍ର ସମବା ହେଇଥିବାରୁ କୃତଦୂତି ସମସ୍ତେ ଈର୍ଷାରେ ଜଳିଗଲେ, ପାପ ଚିନ୍ତା ତାଙ୍କ ମୁଣ୍ଡରେ ଆସିଲା, ଅହଙ୍କାର ବଢ଼ିଗଲା, ହିଂସା ବଢ଼ିଗଲା।
ଜୟ।
ରାଜାଙ୍କୁ ମଧ୍ୟ ଭିତରେ ସେ ବିଦ୍ରୋହ କରିବା ଆରମ୍ଭ କଲେ। ଆଉ ପତ୍ନୀମାନେ କ'ଣ କଲେ? ଚିନ୍ତା କଲେ କ'ଣ କଲେ ଏ ରାଜାର ଅନିଷ୍ଟ ହେବ। ସପତ୍ନୀ ପୁତ୍ର ବିଭୂତିରେ ଅନ୍ଧ ହୋଇଲେ କ୍ରୋଧ ବରେ। ସେ ପୁଅକୁ ଦେଖି, ତାର ବିଭୂତିକି ଦେଖି ଏମାନେ ସବୁ ଅନ୍ଧ ହେଇଗଲେ କ୍ରୋଧ କରିକିରି। ସକଳେ ଏକଚିତ୍ତ ହେଲେ, ରାଜାର ହିଂସା ବିଚାରିଲେ, କ'ଣ କଲେ ଏ ରାଜାର ଅନିଷ୍ଟ ହେବ। ନିଜ ପତ୍ନୀମାନେ ଚିନ୍ତା କରୁଛନ୍ତି। ହାୟ ହାୟ, ଦେଖନ୍ତୁ ହେ, ଆରେ ନିଜ ଯଦି ପୁତ୍ର ସମାବାନ ନହେଲ, ଭଗବାନ ତ ନିଜର ସପତ୍ନୀ ଠାରୁ ପୁତ୍ରଟିଏ ଦେଇଛନ୍ତି, ତାକୁ କ'ଣ ପୁତ୍ର ରୂପରେ ଆଦରିକିରି ଚଳିଥିଲେ ହେଇନଥାନ୍ତା ନା? ହିଂସାରେ ଜଳିଗଲେ ସମସ୍ତେ। କ'ଣ କଲେ ରାଜାର କ୍ଷତି କରାଯାଇପାରିବ? ତେଣୁ ସମସ୍ତେ କ୍ରୋଧରେ ହତଜ୍ଞାନ ହେଲେ। ଦାରୁଣ ଚିତ୍ତ ସ୍ତ୍ରୀ ଜନ କ୍ରୋଧେ ହୋଇଲେ ହତଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱାମୀକୁ ଅତି କ୍ରୋଧ କଲେ, ଗରଳ କୁମାରକୁ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ପାପିନୀ ମାନେ କ'ଣ କଲେ? ସ୍ୱାମୀଙ୍କର ବିନାଶ ଚିନ୍ତା କରି, ସ୍ୱାମୀଙ୍କର ଅନିଷ୍ଟ ଚିନ୍ତା କରି, ସପତ୍ନୀର ଅନିଷ୍ଟ ଚିନ୍ତା କରି ଶିଶୁ ପିଲାଟା, ଛୋଟ ଛୁଆଟା, ତାକୁ ମଧ୍ୟ ବିଷ ଦେଇଦେଲେ। ଆହା, ଦାରୁଣ ଚିତ୍ତ ସ୍ତ୍ରୀ ଜନ, କି ଦାରୁଣ ଚିତ୍ତ ଏମାନଙ୍କର! କ୍ରୋଧେ ହୋଇଲେ ହତଜ୍ଞାନ। କ୍ରୋଧ ଆସିଗଲେ ଆମେମାନେ ଶ୍ରୀମଦ୍ ଭଗବତ ଗୀତାରେ ସମସ୍ତେ ଆସ୍ୱାଦନ କରୁଛେ। ବିଷୟ ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତ ଆଜି କ'ଣ ଅବସ୍ଥା ହେଲା? ବିଷ ଦେଇଦେଲେ ସେ ପିଲାଟିକି। ତାପରେ କ'ଣ ଘଟଣା ଘଟିଲା ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।